ସବୁଠୁ ବଡ଼ କଥା ହେଲା, ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଏହି ଖବର ମିଳିସାରିଛି ବା ପ୍ରମାଣ ମିଳିସାରିଛି, ଏହି ସହର ଗୁଡ଼ିକ ଭାରତ ଭିତରେ ଏବଂ ଭାରତ ବାହାରେ ଥିବା ଦେଶ ଗୁଡ଼ିକରେ ମହଜୁଦ ଅଛି।
ହସ୍ତିନାପୁର ଆଜି ୟୁପିର ମିରାଟ ସହର ଏବଂ ଗାନ୍ଧାର ଆଫଗାନର କାନ୍ଧାର ସହର ନାମରେ ପରିଚିତ ଅଟେ।
ଏମିତିକି ଏକ ସହର ନାଗାଲାଣ୍ଡରେ ଦେଖିବାକୁ ମିଳୁଛି ଦିମାପୁର ନାମରେ, ତ ଯାହାକୁ ହିଡ଼ିମ୍ବାପୁର ନାମରେ ବି ପରିଚିତ ଅଟେ। କୁହାଯାଏ ଯେ ଏଠାରେ ହିଡ଼ିମ୍ବା ରାକ୍ଷସୀ ଏବଂ ହିଡ଼ିମ୍ବି ଏଠାରେ ବସବାସ କରୁଥିଲେ ଏବଂ ସେ ଭୀମକୁ ଏହାଠାରେ ବିବାହ କରିଥିଲେ। ଥିବା ବାସିନ୍ଦା ନିଜକୁ ହିଡ଼ିମ୍ବାଙ୍କର ବଂଶଜ ବୋଲି ମାନିଥାନ୍ତି ଏବଂ ଏଠାରେ ବଡ଼ ବଡ଼ ଖେଳନା ମଧ୍ୟ ଦେଖିବାକୁ ମିଳୁଛି, ଯାହାକି କୁହାଯାଏ ଭୀମ ଏବଂ ତାଙ୍କ ପୁଅ ଦୁଇ ଜଣ ଖେଳୁଥିଲେ।